ମୁଁ ଏ ଏରିଆକୁ ଆସିଥିଲି, ସମସ୍ତ ଲୋକ ମୋତେ ଘେରିକି ରହିଛନ୍ତି। ମୁଁ ଆପଣ ଆସୁଛନ୍ତି ବୋଲି ଶୁଣିକି ରହିଲି। ମୁଣ୍ଡ ପିଛା ଆଜ୍ଞା 250 ଚୁଡ଼ା ଆଉ 200 କେତେ
270 ଗ୍ରାମ ଗୋଖାଦ୍ୟ।
ସେତିକି ଖାଇ କ'ଣ ରହିପାରିବେ?
ସମ୍ଭବ ପରେ କି ସାର୍ ଗୋଟେ ଗୋଖାଦ୍ୟ ମିନିମମଟା, ଗୋଟେ ଚୁଡ଼ାଟେ, ଗୋଟେ ସାଧାରଣତଃ ଜିନିଷ ନିହାତି ପହଞ୍ଚିବା ଦରକାର ନା ନାହିଁ?
ହେଇଗଲାଣି ଆଜ୍ଞା ସାର୍।
ଆଜି କଥା ଲୋକମାନେ ପହଞ୍ଚି ପାରୁନି।
ମ୍ୟାଡ଼ାମ ବି ଜାଣିଛନ୍ତି। ୟା
ଟିକେ କୁହନ୍ତୁ, ଆମର ଆପଣମାନେ ରୁହନ୍ତୁ।
ଟିକେ ରୁହନ୍ତୁ। ଜଣେ କୁହ।
ଆପଣମାନେ ରୁହନ୍ତୁ।
ମ୍ୟାଡ଼ାମ ବି ଜାଣିଛନ୍ତି, ଆମ ସେପଟେ ଏରିଆରେ ବି ପୁରା ଜଳମଗ୍ନ ହେଇକି ରହିଛି, ମାନେ ପାଣି ବିଲ ଗୁଡ଼ାକ, ଗାଈ ଗୋରୁ ବହୁତ ସଫର।
ଆଜ୍ଞା, କଇଁଆ, ଖାନନଗର, କମାହାଟି, ନିଜାମପୁର ପାଖାପାଖି ପାହାତରା ପଞ୍ଚାୟତ ରହିଲା, ଏ ବହୁତ ଆଫେକ୍ଟେଡ ମଧ୍ୟ ରହିଛି।
କିନ୍ତୁ ଆପଣ ପାଖରେ ଆମେ ସେଇଥିରେ ଆପଣ ଆସୁଛନ୍ତି ବୋଲି ଜାଣିକି ଆମେ ଏଠି ରହିଛୁ ଆଜ୍ଞା।
ଆପଣ ଜୋନ୍ ଜିଲ୍ଲା ପରିଷଦ ମେମ୍ବର ସେ ଆଜ୍ଞା? ଯେହେତୁ ଆମେ ଏଇ ପାହାତରା ପଞ୍ଚାୟତର
7 ନମ୍ବର।
ସାର୍, ମୋର 6 ନମ୍ବର ଜୋନ୍।
ଦଶରଥପୁର ବ୍ଲକ।
ଆପଣ ଯୋଉଠି ଘାଇ ହେଇଛି ସେପଟ ହେଉଛି ମୋ ଜୋନ୍। ଟୋଟାଲି ଉପରେ ପ୍ରଶାସନଙ୍କର ଦୃଷ୍ଟି ନାହିଁ, ପାଲ ଖଣ୍ଡେ ଦବାର ନାହିଁ। ଘରେ ପାଣି ପୁରା ପୁରି ଯାଇଛି, ସେମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ବର୍ଷା ଯେଉଁଭଳି ହେଉଛି, ସେଠି ଯଦି ପାଲ ଖଣ୍ଡେ ନ ଦେବେ, ସେ ଲୋକମାନେ ରହିବେ କେମିତି?
ସାର୍, ଟିକେ ତହସିଲଦାର କୁହନ୍ତୁ, ଇମିଡିଏଟ୍ ପାଲ କିଛି ବ୍ୟବସ୍ଥା କରନ୍ତୁ। ପାଲ ବ୍ୟବସ୍ଥା ନହେଲେ କ'ଣ ଏ 100 ଗ୍ରାମ ଚୁଡ଼ାରେ, ଏ 200 ଗ୍ରାମ ଗୋଖାଦ୍ୟରେ କ'ଣ ଚଳିବ କେମିତି ଆଜ୍ଞା?
ଆମେ ଯଦି ପ୍ରଶାସନ
ମ୍ୟାଡ଼ାମ, ଏପର୍ଯ୍ୟନ୍ତ କୌଣସି ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ ଆଜ୍ଞା, କୁହନ୍ତୁ।
କଲେକ୍ଟର ଆସିଥିଲେ ଆମର।
ଆଜ୍ଞା।
ଅନିଶା ରେଡ୍ଡି ଆମର ସିଏ ବି ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ଏଡିଏମ୍ ବି ଆସିଥିଲେ, ଭିଡ଼ିଓ ଥିଲେ।
ଆଜ୍ଞା।
ସେଇଟା ଯୋଉ କରାହଉଥିଲା, କୋଉଠିକି କୋଉ କୋଉ ପଞ୍ଚାୟତକୁ ସବୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଗୋଖାଦ୍ୟ ସବୁ ଦିଆହବ ଗୋଟେ ଯାଇଛି। ଯଦି ସେଠାରେ ଆମର ସଫିସିଏଣ୍ଟ ହଉନାହିଁ, ଏଇଟା ସଫିସିଏଣ୍ଟ ହଉନାହିଁ।
ଆଜ୍ଞା, ଗୋଟେ ଲୋକ ମିନିମମଟା 100 ଗ୍ରାମ ଖାଇପାରିବ କେବେ? 100 ଗ୍ରାମ, 120 ଗ୍ରାମର ସମ୍ଭବ କି ଆଜ୍ଞା? ପ୍ରଶାସନ ଦବା ପୂର୍ବରୁ ଚିନ୍ତା କରିବା ଉଚିତ, ଗୋଟେ ଲୋକ ମିନିମମ୍ କେତେ ଆବଶ୍ୟକତା ଅଛି।
ନା, ମ୍ୟାଡାମ ଅନୁଭବ କରିଛନ୍ତି ବୋଲି କହୁଛନ୍ତି।
ମ୍ୟାଡ଼ାମ ଅନୁଭବ କଲେ, ମ୍ୟାଡ଼ାମ ପ୍ରଶାସନ କୁହନ୍ତୁ, ଏଥିରେ ତୁରନ୍ତ କାର୍ଯ୍ୟକାରୀ ହେବା ଦରକାର ଆଜ୍ଞା।
କେବଳ
କିଛି ବି ନାହିଁ, ପାଲ ଖଣ୍ଡେ ବ୍ୟବସ୍ଥା ନାହିଁ, ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନାହିଁ।